ପଲ୍ସ ଚକୋଲେଟ୍ ଆଉ ହଜମୋଲା ଦେଇକି ଗୋଟେ ବହୁତ ବଢ଼ିଆ ଡ୍ରିଙ୍କ ଆଜି ବନେଇବ ବାବୁ। ତ ସେଥିପାଇଁ ଭଲ ଭାବରେ ହଜମୋଲାକୁ ଫାଷ୍ଟ ଭଲସେ ଛେଚିଦେଲା, ଯେମିତିକି ସେ ପୁରା ପାଉଡ଼ର ହେଇଯିବ। ତ ପ୍ରଥମେ ଗୋଟେ ଛାଙ୍କକୁ ନେଇଗଲା ଆଉ ସେଥିରେ ଭଲସେ ସେଟାକୁ ପାଉଡ଼ର ଗୁଡ଼ାକୁ ତଳେ ରଖିଦେଲା, ଆଉ ଯେଉଁଟା ଖଦରା ଅଂଶ ସେଟା ଉପରେ ରହିଗଲା, ସେଗୁଡ଼ାକୁ ପୁଣି ସେ ଛେଚିବ, କାରଣ ସେଟା ପୁରା ପ୍ଲେନ୍ ହେଲେ ହିଁ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ସେ ହଜମୋଲାକୁ ଛେଚି ସାରିଲା ପରେ ପଲ୍ସ ଚକୋଲେଟ୍କୁ ମଧ୍ୟ ଛେଚିବ, କାରଣ ପଲ୍ସ ଚକୋଲେଟ୍ରେ କ'ଣ ହେଉଛି ନା ଟିକେ ଅଠାଳିଆ ରହିଯାଏ, ସେଥିପାଇଁ ଛେଚିବାରେ ସେଇଟା ସୁବିଧା ହୁଏନି। ତ ଯେତିକି ମାତ୍ରାରେ ମଧ୍ୟ ସେଇଟା ଟିକେ ଛେଚିଲେ ହିଁ ସେଇଟା ଟେଷ୍ଟ ଲାଗିବ। ତାପରେ ସେ ଦୁଇ ଚକୋଲେଟ୍କୁ ଭଲ ଭାବରେ ମିକ୍ସ କରାଯାଉଛି, କାରଣ ପିଇଲା ବେଳେ ତା'ର ଚଟପଟା ସ୍ୱାଦଟା ଜଣାପଡ଼ିବ। ତ ଟିକେ ଲେମ୍ବୁ ଦେଇକିନା ଟିକେ ଗାର୍ନିସିଂ କରାଗଲା। ତାପରେ ଟିକେ ଯେଉଁ ଆମର ପଲ୍ସ ଚକୋଲେଟ୍ ଆଉ ଟିକେ ହଜମୋଲା ଥିଲା, ତାକୁ ଭଲସେ ଦିଆଗଲା ତଳେ, କାରଣ ତା'ର ଟେଷ୍ଟଟା ଆହୁରି ଦ୍ୱିଗୁଣା ବଢ଼ିଯିବ। ତାପରେ ଥମ୍ସଅପ୍ ଦିଆଗଲା। ତାପରେ ଟିକେ ଲେମ୍ବୁ ମଧ୍ୟ ସେଥିରେ ପଡ଼ିବ, ଆଉ ଯଦି ଆପଣଙ୍କ ପାଖରେ ପୋଦିନା ଥିବ ତ ପୋଦିନା ବି ମଧ୍ୟ ଆପଣ ପକାଇ ପାରନ୍ତି, ଆଉ ଜଲଜିରା ବି ମଧ୍ୟ ଆପଣମାନେ ପକାଇ ପାରନ୍ତି। ତ ପିଇକି ମୋ ଭାଇ କ'ଣ କହୁଛି, ଚାଲନ୍ତୁ ଜାଣିବା।
ଥମ୍ସଅପ୍ ଯୋଉ ଏଇ ଯୋଉ ଆମ ବାବୁ ବନେଇଛି, ପଲ୍ସ ଆଉ ହଜମୋଲା ମିଶିକି ସ୍ୱାଦ ଲାଗୁଛି।